ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଏଇଟା ସକାଳ ବେଲିଆ ସମୟ, ପୁରା ସକାଳୁ ସକାଳୁ, ଆରୁ ହାନି 6:30 ଉପରେ ହେଲାନ। ଆର୍ ରୁଟି ତରକାରୀ କରିଛେଁ। ଆରୁ ଆଜିକା ରୁଟି ତରକାରୀ ନେମୁ ବୋଲେ ଛୁଆମାନଙ୍କର ଟିଫିନ୍। ଏଇଟା କିରଣ ଲାଗି ନେଇକେ ରୁଟି ଭରି ନଉଛେ। କିରଣ ବଏଲା, ଯୋଉଠି ରୁଟି ନେବୁ, ସାଙ୍ଗମାନେ ସବୁ ମିଶିକରି ଖାଏସୁଁ ବେଲା। ବେଲେ ଠିକ୍ ଅଛି ବୋଇଲି, ତାହାକେ ଛଅଟା ରୁଟି ଦଉଛେ। ଆର୍ ପ୍ରିୟା ନିକେ, ପ୍ରିୟା ଗୁଟେ ରୁଟି ଖାଏଲା, ଲେଟ୍ ହେଇଗଲାନ ଗୋ ମା ବେଲା। ଆର୍ ପ୍ରିୟା ଗୁଟେ ରୁଟି ଖାଏଲା ଆର୍ ବେଲେ ଦୁଇଟା ରୁଟି ତାପରେ ନେଇକରି ଗଲା। କେତେ କାମ କରବ, ସକାଳୁ ବେଶୀ କାମ ହେଇଯାଉଛେ। ଆଜି ତ ଅନ୍ଧାର ଉଠିଲେ ବି ଟିକେ ନାଇଁ ପାରବାର୍ ମୁଇଁ କରି, ହେନ୍ତି ତ ନାଇଁ ପାରେ, ଟିକେ ସେନ୍ତା ସୁସ୍ତା ଏ ବେଲେ କିନି। ଆନ୍ ମୁଇଁ ଫିର୍ ରେଡ଼ି ହେବାକେ ପଡ଼ବା, ମୁଇଁ ଫିର୍ ଯିମି, ଆମର୍ ବି ଟାଇମ୍ ହେଇଯିବା ହାନି। ରୁଟି ତରକାରୀ କିରଣ ଲାଗି ପ୍ୟାକିଂ କରିନେଲି। କିରଣ ବାହାରିଲାନ ଆର୍ ହରବରଉଛେ। ଦେଖୁନ୍, ଏଇଟା ବେଲବୁଡ଼ିଆ ସମିଆ ଏ। ସବୁଆଡ଼େ ମେଘ ବାଦଲ ଘୁଟ କରି ନେଇଛେ ପୁରା। ଏନ୍ତା ଘୁଟ କରି ନେଇଥିଲେ କିନି କେତେ ଗହ ଦେସି, ପୁରା ରହି ନାଇଁ ହୁଏ। ହେଥିଲାଗି ବର୍ଷା ବର୍ଷି ଧୁକା ଧୁକି ହେବା କେଁ ବୋଇଲି, ଆର୍ ଚୁଲ୍ହିଟା ଯୋ ଜାଲି ନେଲି ଆର୍ ଦୁଆରେ ରାନ୍ଧୁଛେଁ। ଏଇଟା ଦେଖୁନ୍, ଚାଉଳ ଲଗେଇଛେ, ଭାତ ଫୁଟଲାନ। ଧୁକା ଗଡି ଆଇଲେ କିନି ଘରେ ବି ନାଇଁ କରିପାର କି କେହନି ନାଇଁ କରି ନାଇଁ ପାର। ଆର୍ କିରଣ ବାପା ନିକେ ଗହଦୁଛେ ବୋଇଲି ବେଲେ ଏଇଟା କିନି ପଙ୍ଖା ଟିକେ ଚଲେଇ ନଉଛନ୍। ଦୁଆରେ ଏଇଟା ବସିଛନ୍, ପଙ୍ଖା ଚଲେଇ ନେଲେ ଏଇଟା। ଆରୁ ହାନି କିନି ଏଇଟା ପାଏନ୍ ଛତର୍ ଯାଇଥିଲେ ବେଲେ କିନି ହେଟା ମାଛ ଆଣିଥିଲେ ବେଲେ କିନି ଏଇଟା ମସଲା ଟିକେ ବାଟ୍ମି। ଲାଇନ୍ ତ ଆହନି ଅଛି, ଗ୍ରାଇଣ୍ଡିଙ୍ଗ କରିନେମି, ଶିଲେନେ ବାଟେନା। ଆରୁ ମାଛକେ ଧୁଇ ଧୁଆ କରି ନେଇକେ ହେଟା ରଖିଛୁଁ। ଆରୁ ଏଇଟା ମିର୍ଚା, ଜିରା, ସୁର୍ଷୋ, ଲେସୁନ୍। ଆମର ତ ସାଧା ହିସାବେ ସାଧା ରନ୍ଧା ଏ। ଆଉ ମିର୍ଚା ଢେଣ୍ଟିକି ଏଇଟା ଛିଡ଼େଇ ନେସି ବୋଇଲେ। ଏଟା କିନି ମାଛକେ ଭାଜ୍ମି କଢ଼େଇଥି। ଚୁଲ୍ହିଟା ତେଲ୍ ଦେଇନେଲେ। ଦେଖୁନ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହଲା ପହଞ୍ଚିବା। ଏଇଟା 4 ପିସ୍ ମାଛ ଏ। ଛୁଆମାନେ ତ ନାଇଁ ଖାନ୍ ବେଲେ ଜହନେ ଆନୁ ଦୁଇ ଲୋକର୍ ଭର୍ ପରେ। ଆର୍ ଛୁଆକର୍ ଲାଗି ଫେର୍ କାଣା ଗୁଟେ କଲେ ଯେ। ତେଲ୍ ଗରମ ହେଇଗଲା ବେଲେ ଦେଇ ନଉଛେଁ। ଆର୍ ଭାଜି ନେଲେ ନିକେ ନୁନ୍ ହଲ୍ଦି ଦେଇ ନେଇଥିଲେ ଭଲ୍ ଲାଗ୍ସି ଭାଜ୍ଲାଟା। ଦେଖୁନ୍, ଆମର୍ ସାଧା, ଆମେ ଘରୋଇ ଦେଶୀ ଷ୍ଟାଇଲ୍ ଯେନ୍ତା ଚଲ୍ସୁଁ ରିଅଲ୍ ଲାଇଫ୍ ଥି, ହେନ୍ତା ମୋର୍ ରନ୍ଧା ବଢ଼ା। ମୁଇଁ ବାହାରିଆ ତେଲ୍ ମସଲା କିଛି ୟୁଜ୍ କରେ ନାଇଁ। ଆର୍ ଘରେ ଯେନ୍ତା ରାନ୍ଧସୁଁ ବାଟ୍ସୁଁ, ହେନ୍ତା ଥି ଏକା ରାନ୍ଧୁଛେଁ ଏଇଟା। ଆନି କେତେ କାମ୍ କରବ, କାମ୍ ଟିକେ ବେଶୀ ହେଇଯାଉଛେ। ଛୁଆମାନେ ବେଲେ ପଢ଼ି ଯାଉଛନ୍। ଆର୍ ଉପର ବେଲି ଆଇଲେ କିନି ଆମର୍ କିରଣ ଯେନ୍ କଥା କହେସି ଯେ ମସ୍କିଲେ, ଗଭର୍ନମେଣ୍ଟ କାଁ କରି ସକାଳ ପଢ଼ା କର୍ସି ଜାନିଛ ଗୋ ମା ବେଲା ବେଲେ, କାଁ କରି ରେ ବୋଇଲି ଯେ, ଖରା ଯୋ ହେସି ବେଲେ ଛୁଆମାନେ ଜହ ବି ରହି ନାଇଁ ପାରନ୍ ବୋଲିକରି ସକାଳ ପଢ଼ା ହେସି ବୋଇଲି ଯେ, ନାଇଁ ନାଇଁ, ହେନ୍ତା ହେଲେ ତମେ ନାଇଁ ଜାନି ବେଲା। ଆର୍ କାଁ କରି ସେ ବୋଇଲି ବେଲେ, ତା ତମେ ମତେ ଯେନ୍ ଘରେ ଗାଧ ବଲସ ଯେ, ହେଥିର୍ ଲାଗି କିନି ଗଭର୍ନମେଣ୍ଟ ବୋଲଛେ ଛୁଆମାନେ କେନାଲ୍କେ ଗାଧି ଯିବେ ବୋଲିକରି ସକାଳ ପଢ଼ା କର୍ସି। ହେଥିର୍ ଲାଗି ଇଟା ଆମେ ସକାଳ ପଢ଼ା ବେଲେ ଆମେ ଯେତେ ଦିନ ତ ଘରେ ଗାଧୁଥିଲୁ, ଏଇଟା କିନି କେନାଲ୍କେ ଗାଧି ଯିମୁ। ଏମାନେ କିନି ପଢ଼ିକରି ଆଇଲେ, ସାଙ୍ଗମାନେ ହେଇଛନ୍ ଆର୍ ତାକର୍ କ୍ଲାସ୍ର ହେନ୍ତି କେତେଟେ ଛୁଆ ନ, ଆର୍ ସଭେ ବଡ଼୍ କେନାଲ୍କେ ଗାଧି ଯାଉଛନ୍ ଇଟା ସାଇକେଲେ ବେଲେ କିରଣ ହେଟା ହେନ୍ତା ବଲଛେ।
ସଭେ ଗୁଟେ ଗୁଟେ ସାଇକେଲ୍ ଧରୁଛନ୍ ଆରୁ କିନି ପୁରା 11:30 ନୁ ଯାଉଛନ୍ ଯେ ପୁରା 1:30 2 ବାଜି ଯାଉଛେ। ଆରୁ ପହଁରୁଛନ୍ ପହଁରୁଛନ୍ ବଡ଼ କେନାଲର୍ ପାନି ଆର୍ ଆସୁଛନ୍। ମଝା ପାଏନ୍କେ ନାଇଁ ଏମାନେ ତ ଡର୍ହା ମାନେ ନାଇଁ ଯାନ୍। ଏନ୍ତା ସେ ସାଇଟ୍ ୱାଲ୍ ମାନେ କେନାଲ୍ ଅଛି ବେଲେ ସେଟା ଧରି ଧରି କରି ତରେ ତରେ ପହଁରୁଛନ୍ 2-2 ଘଣ୍ଟା ଆର୍ ଆସୁଛନ୍। ଏଇଟା ଦେଖୁନ୍, ମୁଇଁ ପିଆଜ ପୁଜି ନାଇଁ ଦିଏଁ ଟିକେ। ଆରୁ ଇଟା ସୁର୍ଷୋ ମିର୍ଚା ବାଟିଥିଲି, ପେଷ୍ଟଟା ଦେଇନେଲି। ମସଲା ଟିକେ କଷି ହେଇଗଲେ କିନି ଟମାଟର୍ ଦେମା। ଆରୁ ମୁଇଁ ମାଛ ରାନ୍ଧିଲେ ଟିକେ ତେତେଲ୍ ଟିକେ ଦେସି, ତେତେଲ୍ ଟିକେ ଦେଲେ ଭଲ୍ ଲାଗ୍ସି। ତେତେଲ୍ ଟିକେ ବି ଦେମା। ହଲ୍ଦି ଗୁଣା ଟିକେ ଦେଇନୁ। ଆଗରୁ ଭାଇଲା ବେଲେ ଦିଆ ହେଇଥିଲା, ତଥାପି ଆଇଁଷ ହେସି, ଆଇଁଷିଆ ମାର୍ସି ବେଲେ କିନି ହଲ୍ଦି ଟିକେ ଜହ ଟିକେ ଦେଲେ ଭଲ୍ ହେସି। ଆର୍ ଆହନି ଇନ ଟମାଟର୍ ଦେଇନେମି। ଟମାଟର୍ ଦେଇନେମା ଆରୁ କିନି ରାନ୍ଧମା। ଆହାନି ମାଛକେ ଦେମା। ଟମାଟର୍ ଟିକେ ସିଝିଲେ ଆହାନି କିନି ଆର୍ ରହି ନାଇଁ ହେବାନ ଘରେ। ଯେତେ ପଙ୍ଖା ଏଟା ସେଟା କୁଲର୍ ଚଲାଲେ ବି କିନି ଗରମ୍ ଲାଗୁଛେ। ଆରୁ ଆମର୍ ବାଉଲି ପାଏନ୍ କିନି କେତେ ଥଣ୍ଡା, ପୁରା ବରଫ ବାଗିର୍ ଲାଗ୍ସି। ଗାଧି ନେବ ବେଲେ ବି ଆହାନି ଧରି ନଉଛେ ଟିକେ ଥଣ୍ଡା ଟିକେ ବେଲେ ଜହ ଗାଧଲେ ବି ମଲ, ନାଇଁ ଗାଧଲେ ବି ମଲ, କେତେ ଥଣ୍ଡା ହେଇଯାଉଛେ। ଆର୍ ମୁଇଁ ତ ଟିକେ ଟିକେ ଆଜ୍ ଖାଁସୁଛେ ଟିକେ, ଏଟା ଖାଁସି ହେଇଯାଉଛେ। ପାତଲଘଟା ଦେଇନେଲି। ଦେଖୁନ୍, ପାତଲଘଟା ବିଲଲେ ତାର ପେଷ୍ଟ ବାଗିର୍ ହେଲେ ମାଛ ଦେମା। ଦେଖୁନ୍, ହେଇଗଲା ପେଷ୍ଟ ବାଗିର୍। ଇନ ପାଣି ଟିକେ ଦେମା, ଫୁଟ୍ବା। ଦେଖୁନ୍, ମୋର୍ ମାଛ ବେସର କେନ୍ତା ହେଇଛେ ଯେ। ରାନ୍ଧି ଜାନୁଛେଁ କି ନାଇଁ କମେଣ୍ଟ କରି କରି କହେବେ। ଭଲ୍ ହଉଥିଲେ ବି କହେବେ ଆର୍ ଭଲ୍ ନାଇଁ ହଉଥିବା ବେଲେ କହେବେ। ଭଲ୍ ଯଦି ନାଇଁ ହଉଥିବା ବେଲେ କିନି କମେଣ୍ଟ କରି କରି କହେବେ ଯେ ଟିକେ କେନ୍ତା ଭଲ୍ ହେବା ଯେ ହେନ୍ତା କର୍ମା। ଏଇଟା ତେତେଲ୍ ଟିକେ ଦେଇନେଲେ। ଦେଖୁନ୍, ତେତେଲ୍ ଟିକେ ଦେଲେ ଭଲ୍ ହେସି, ମାଛ ଥି ତାଜା ରହେସି ଆରୁ ଟେଷ୍ଟ ବି ଲାଗ୍ସି। ଆର୍ ପାଣି ଦେଲି ଦେଖୁନ୍। ଝୋଲ୍ ନାଇଁ କଲେ ଭଲ୍ ନାଇଁ ଲାଗେ, ଶୁଖା ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଟିକେ ଝୁଲଝୁଲିଆ କର୍ମା। ଫୁଟିଗଲେ ନିକେ ନୁନ୍ ଟିକେ ଦେଇନେମା। ନୁନ୍ଟା ପଛେ ଦେବାର୍ କଥା, ଆମେ କିନି ଆଗରୁ ଦେଇ ନଉଛୁଁ। ଆୟୋଡିନ୍ଟା ନଷ୍ଟ ହେଇଯାଏସି ଆଗରୁ ନୁନ୍ ଲଗାଲେ। ମାଛକେ ଦେଇନେମି ଆନି, ଛନା ହେଇଛେ। ଆମର୍ ଘରେ କିନି ଆଇଁଷିଆ ବିଶ୍ରିଆ କର୍ବ ବେଲେ ଦୁଇଟା ତିନିଟା ରାନ୍ଧବାକେ ପଡ଼୍ସି। ଛୁଆମାନେ ନାଇଁ ଖାନ୍, ମାଛ ନାଇଁ ଖାନ୍, ଖସି ନାଇଁ ଖାନ୍, କିଛି ନାଇଁ, ଖାଲି ଅଣ୍ଡା ଖାଇବେ ଆରୁ ଚିକେନ୍ ଖାଇଲେ ଖାଇବେ। ହେଥିର୍ଲାଗି ନିକେ ଡବଲ୍ ରନ୍ଧା ଲାଗ୍ବା। ଆର୍ ସେ ମୋର୍ ମା' ତ ନାଇଁ କହନ, ସେ ତ ବିଲକୁଲ୍ ନାଇଁ ପାଖେ ବି ନାଇଁ ରୁହେନ। ସେ କିଛି ନାଇଁ ଚଲି, ଖାଲି ଶାଗ ଡାଲ ପନିପରିବା ଯେନ୍ଟା ହେବା, ପନିପରିବା ବି ଅଧା ବି ନାଇଁ ଖାଏସି। ଭିଡ଼ିଓକେ ଲମ୍ବା ନାଇଁ କରୁଁ। ଦେଖୁନ୍, ମୋର୍ ତରକାରୀ କେନ୍ତା ହେଇଛେ।